ଚ୍ୟାନେଲ୍ସ। ତ ଚାଲନ୍ତୁ, ଆମେ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ଓଡ଼ିଆରେ ପଢ଼ିବା ଆମେ, କ୍ୱେଶ୍ଚିନ୍ ଆନ୍ସର୍ ମାନେ ଯେତେ ଅଛି ଡିସ୍କସନ୍ କରିଦେବା। ଚାଲ, first unit study international relation। ଏଇଟା ଆମର ଯେଉଁ ଅଛି 7 ନମ୍ବର ଯେଉଁ ପେପରଟା ଅଛି, କୋର୍ ପେପର 7, ସେଥିର ଫାର୍ଷ୍ଟ ୟୁନିଟ୍, ଇଣ୍ଟରନ୍ୟାସନାଲ୍ ରିଲେସନ୍ର ଫାର୍ଷ୍ଟ ୟୁନିଟ୍। ତ ଦେଖ କ'ଣ ଦେଇଛି। ପରିବର୍ତ୍ତନଶୀଳ କ୍ଷମତା ଭିତ୍ତିକ ସମ୍ପର୍କ ଦ୍ୱାରା ସ୍ୱାଧୀନ ରାଷ୍ଟ୍ରଗୁଡ଼ିକର ନୀତି ନିର୍ଦ୍ଧାରଣ, ସହଯୋଗ ଓ ସମନ୍ୱୟକୁ କ'ଣ କୁହାଯାଏ? ଆନ୍ତର୍ଜାତିକ ରାଜନୀତି। ମାନେ ନୀତି ନିର୍ଦ୍ଧାରଣ ଆଉ ତାର ସହଯୋଗ, ତାର ସମନ୍ୱୟକୁ ଆମେ କ'ଣ କହିବା? ଆନ୍ତର୍ଜାତିକ ରାଜନୀତି। ଆନ୍ତର୍ଜାତିକ ରାଜନୀତି ମୁଖ୍ୟତଃ କାହା ଉପରେ ମାନେ ବ୍ୟବସ୍ଥା ସହିତ ସମ୍ପର୍କିତ ଅଟେ? ରାଷ୍ଟ୍ର ବ୍ୟବସ୍ଥା ସହିତ। 3 ନମ୍ବର ଅଛି, ରାଷ୍ଟ୍ରର ବ୍ୟବସ୍ଥିତ ଯେଉଁ ବ୍ୟବସ୍ଥା ଅଛି, ସେଇଟା ପାରସ୍ପରିକ କ୍ରିୟା, ସ୍ୱାର୍ଥ ଓ ଯୁଦ୍ଧ କୌଶଳ ତଥା ନିଷ୍ପତ୍ତି ନେଇଥିବା ବ୍ୟକ୍ତିଙ୍କର ଉଦ୍ଦେଶ୍ୟ ଓ ବ୍ୟକ୍ତିତ୍ୱ କେଉଁଥିରେ ମାନେ ପ୍ରତିଫଳିତ ହୋଇଥାଏ? ତ ଏଇଟା ବୈଦେଶିକ ନୀତିରେ। ତାର ସ୍ୱାର୍ଥ, ତା ପ୍ରୋସେସ୍, ତାର ୱାର୍ ଯେଉଁ କୌଶଳଟା ଅଛି ତଥା ନିଷ୍ପତ୍ତି ନେଇଥିବା ଯେଉଁ ବ୍ୟକ୍ତିଙ୍କର ଉଦ୍ଦେଶ୍ୟ, ତାର ବ୍ୟକ୍ତିତ୍ୱ କେଉଁଥିରେ ମାନେ ପ୍ରକାଶିତ ହୋଇଥାଏ? ବିଦେଶୀ ତାର ଫରେନ୍ ପଲିସି ଦ୍ୱାରା ମାନେ ପ୍ରତିଫଳିତ ହୋଇଥାଏ। ଆନ୍ତର୍ଜାତିକ ସମ୍ପର୍କ ଏକ ଅଧ୍ୟୟନର ବିଷୟବସ୍ତୁ ରୂପେ ରାଷ୍ଟ୍ର ବ୍ୟବସ୍ଥା ସହିତ ସମ୍ପୃକ୍ତ। ଏହି ଉକ୍ତିଟି ମାନେ କାହାର ଅଟେ? ଏଇଟା ପାଲମର ଓ ପର୍କିନ୍ସଙ୍କର। ମାନେ ଆନ୍ତର୍ଜାତିକ ସମ୍ପର୍କ ଅଧ୍ୟୟନ ମାନେ ଷ୍ଟଡି କରିବାରେ କ'ଣ କି ସେମାନଙ୍କ ଯେଉଁ ବ୍ୟବସ୍ଥାଟା ସମ୍ପୃକ୍ତ ଅଛି ଏଇ ମାନେ କେଉଁ ବିଷୟ ରୂପେ? ଅଧ୍ୟୟନର ବିଷୟବସ୍ତୁ ରୂପେ ରାଷ୍ଟ୍ର ବ୍ୟବସ୍ଥା ସହିତ ସମ୍ପୃକ୍ତ। ଏହି ଉକ୍ତିଟି ପାଲମର ଓ ପର୍କିନ୍ସଙ୍କର ଅଟେ। An Introduction to the Study of International Relation ପୁସ୍ତକର ରଚୟିତା କିଏ ଅଟନ୍ତି? ତ ଗ୍ରାଣ୍ଟ, ହ୍ୟୁକ୍, ଗ୍ରୀନଉଡ୍, କେର୍। ଦେଖ, An Introduction to the Study of International Relation, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ବୁକ୍ଟା। ଏଥର ମାନେ କିଏ ମାନେ ପୁସ୍ତକର ରଚୟିତା ଆମର ହେଉଛନ୍ତି ଗ୍ରାଣ୍ଟ, ହ୍ୟୁକ୍, ଗ୍ରୀନଉଡ୍, କେର୍, ଯେଉଁଟାକି 1996ରେ ସେ ଲେଖିଥିଲେ। The History and Nature of International Relation ପୁସ୍ତକର ରଚୟିତା କିଏ? History of Nature International Relation ପୁସ୍ତକର ରଚୟିତା କିଏ? E Wallace, E A Wallace, 1922। Short question ମାନେ ମନେ ରଖ, ଆଗକୁ ୱିଲ୍ କାମ ଦେବ ଆଉ +3ରେ ମଧ୍ୟ କାମ ଦେବ। ଇଣ୍ଟରନ୍ୟାସନାଲ୍ ଯେଉଁ ରିଲେସନ୍ ଅଛି, ଡେସ୍କର ଏକ ବିଷୟବସ୍ତୁ ରୂପେ ମାନ୍ୟତା ମାନେ ମିଳିଥିଲା। ମାନେ କେବେ ଗୋଟେ ବିଷୟବସ୍ତୁ ରୂପେ ମାନେ ମାନ୍ୟତା ମିଳିଥିଲା ଆନ୍ତର୍ଜାତିକ ଯେଉଁ ଇଣ୍ଟରନ୍ୟାସନାଲ୍ ରିଲେସନ୍କୁ? 1920 ମସିହାରେ ତାହାକୁ ମାନେ ଇଣ୍ଟରନ୍ୟାସନାଲ୍ ରିଲେସନ୍କୁ ଏକ ବିଷୟବସ୍ତୁ ରୂପେ ମାନ୍ୟତା ମିଳିଥିଲା। 8 ନମ୍ବର କ୍ୱେଶ୍ଚନ୍, ମିଳିତ ଜାତିସଂଘ ନାମରେ ଏକ ବିଶ୍ୱସ୍ତରୀୟ ସଂଗଠନ ଡେସ୍କରେ ପ୍ରତିଷ୍ଠା କରାଯାଇଥିଲା। କେବେ ପ୍ରତିଷ୍ଠା କରାଯାଇଥିଲା? ତାହାକୁ 1945 ମସିହା ଅକ୍ଟୋବର 24 ତାରିଖରେ ପ୍ରତିଷ୍ଠା କରାଯାଇଥିଲା। ମିଳିତ ଯେଉଁ ଜାତିସଂଘ ନାମରେ ଏକ ବିଶ୍ୱସ୍ତରୀୟ ସଂଗଠନ ଅଛି, ଯାହାକୁ 1945, ଯାହାକୁ ଆମେ ମିଳିତ ଯେଉଁ ଅଛି UNO ବୋଲିକି ଆମେ କହିଥାଉ, ତାହାକୁ ୟୁନାଇଟେଡ୍ ନେସନ୍ ଅଫ୍ ଅର୍ଗାନାଇଜେସନ୍ ଆମେ କହିଥାଉ। 1945 ମସିହା ଅକ୍ଟୋବର 24 ତାରିଖ ଦିନ ଏଇଟା ପ୍ରତିଷ୍ଠା ହେଇଥିଲା। ଦେଖ, ତାପରେ ଆସିଲା, ଦେଖ, ଆସିଲା 9 ନମ୍ବର କ୍ୱେଶ୍ଚନ୍। ଆନ୍ତର୍ଜାତିକ ସମ୍ପର୍କକୁ ଡେସ୍କ ଏକ ବିଷୟବସ୍ତୁ ରୂପେ ପରିଗଣିତ କରିବା ପାଇଁ ପ୍ରୟାସ କରିଥିଲା କିଏ? The Union of Democratic Control। ଏଇଟା ମାନେ ଆମର ଯେଉଁ ବିଷୟବସ୍ତୁ ରୂପେ ପରିଗଣିତ କରିବା ପାଇଁ ପ୍ରୟାସ କରିଥିଲା ଇଣ୍ଟରନ୍ୟାସନାଲ୍ ରିଲେସନକୁ ୟୁନିୟନ୍ ଅଫ୍ ଡେମୋକ୍ରାଟିକ୍ କଣ୍ଟ୍ରୋଲ। ଆନ୍ତର୍ଜାତିକ ସମ୍ପର୍କ ସମ୍ବନ୍ଧରେ ନ୍ୟୁୟର୍କରେ ଡେସ୍କ ଏବଂ ଡେସ୍କ ସଂଗଠନ ବିଶ୍ୱବାସୀଙ୍କୁ ସଚେତନ କରାଇଥିଲା। ଫରେନ୍ ପଲିସି ଆସୋସିଏସନ୍ ଆଉ the Council of Foreign Relation, ଏଇଟା ମାନେ ତା ବିଶ୍ୱବାସୀଙ୍କୁ ସଚେତନ କରିଥିଲା କି ଆନ୍ତର୍ଜାତିକ ସମ୍ବନ୍ଧରେ ନ୍ୟୁୟର୍କରେ ଦ ଫରେନ୍ ପଲିସି ଆସୋସିଏସନ୍ ଆଉ the Council of Foreign Relation ଯେଉଁ ସଂଗଠନ ଅଛି, ସେ ମାନେ ବିଶ୍ୱବାସୀଙ୍କୁ ସଚେତନ କରାଇଥିଲା। ନ୍ୟୁ କମନୱେଲ୍ଥ ଇନଷ୍ଟିଟ୍ୟୁଟ୍ କେଉଁଠାରେ ଓ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ମାନେ କେବେ ଆଉ କେଉଁଠାରେ ମାନେ ପ୍ରତିଷ୍ଠା ହୋଇଥିଲା? ତ ଏଇଟା New Commonwealth Institute, New Commonwealth Institute ଏଇଟା ପ୍ରତିଷ୍ଠା ହେଇଥିଲା 1935 ମସିହା ଲଣ୍ଡନଠାରେ। Indian Council of World Affairs ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ଡେସ୍କରେ ଗଠିତ ହୋଇଥିଲା। ଦେଖ, Indian Council of World Affairs ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ କେଉଁଠାରେ ଗଠିତ ହୋଇଥିଲା?
ତ ଏଇଟା ଦିଲ୍ଲୀଠାରେ 1943 ମସିହାରେ। ଏଇଟା ମାନେ ସବୁ ପିଜିରେ ମଧ୍ୟ, ପୋଷ୍ଟ ଗ୍ରାଜୁଏଟ୍ ଯେଉଁମାନେ ପଲିଟିକାଲ ସାଇନ୍ସରେ ପିଜି କରିବ, ସେମାନଙ୍କୁ ମଧ୍ୟ ଏଇଟା ମାନେ ହେଲ୍ପଫୁଲ୍ ହେବ। ସେଥିପାଇଁ ତୁମେ ପୁରା ଭଲସେ ପଢ଼। ପୋଷ୍ଟ ଗ୍ରାଜୁଏସନ୍, ପିଜି ଜାଣିଥିବ ନା, ପୋଷ୍ଟ ଗ୍ରାଜୁଏସନ୍। ନ୍ୟୁ କମନୱେଲ୍ଥ 1935 ମସିହା ଠାରେ, ମାନେ 35 ମସିହାରେ ଓ ଲଣ୍ଡନ ଠାରେ ଏଇଟା ପ୍ରତିଷ୍ଠା ହେଇଥିଲା। ତାପରେ ଆସିଗଲା 12 number question, Indian Council of World Affairs ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ଅଛି। ସେଇଟା କେଉଁଠାରେ ମାନେ ଗଠିତ ହୋଇଛି ଆଉ ମାନେ କେବେ ହେଇଥିଲା? ଦିଲ୍ଲୀଠାରେ 1943 ମସିହା। Indian Council of World Affairs ନାମକ ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ଅଛି, ମାନେ ସେ ଦିଲ୍ଲୀଠାରେ ଅଛି, ଯିଏକି 1943 ମସିହାରେ ଗଠିତ ହୋଇଥିଲା। ଯୁକ୍ତରାଷ୍ଟ୍ର ଆମେରିକା ଯେଉଁ ଅଛି, ଡେସ୍କରେ ଏକ ମାନେ ଗୋଟେ ବୃହତ୍ ଶକ୍ତିର ମାନ୍ୟତା ପାଇଥିଲା କେବେ? 1920 ମସିହାରେ ଆମେରିକା ଏକ ବୃହତ୍, ସବୁଥିରୁ ବିଶ୍ୱର ବୃହତ୍ ଶକ୍ତି ନାମରେ ମାନେ ମାନ୍ୟତା ପାଇଥିଲା। ଆମର ଯେଉଁ ୟୁଏନ୍ଓ ଅଛି, ୟୁନାଇଟେଡ୍ ନେସନ୍ ଅଫ୍ ଅର୍ଗାନାଇଜେସନ୍, ସେଇଟା ମାନେ ଏକ ବିଶ୍ୱସ୍ତରୀୟ ସଂଗଠନ ଯାହାକୁ ଆମେ କହିପାରିବା। ସେଇଟା କେବେ ପ୍ରତିଷ୍ଠା ହେଇଥିଲା, ମାନେ କ'ଣ ପାଇଁ ମାନେ ପ୍ରତିଷ୍ଠା କରାଯାଇଥିଲା? ସେ କ'ଣ କରିବ କି ବିଶ୍ୱ ଶାନ୍ତି ଓ ନିରାପତ୍ତା ରକ୍ଷା କରିବା ପାଇଁ ମାନେ ସେଇଟା ପ୍ରତିଷ୍ଠା କରାଯାଇଥିଲା। 15 ନମ୍ବର, ମିଳିତ ଜାତିସଂଘ ଡ୍ୟାସ୍‌ରେ ପ୍ରତିଷ୍ଠା କରାଯାଇଥିଲା। ମିଳିତ ଜାତିସଂଘ 1945 ମସିହା 24, ଏଇଟା ଦେଇ କହିସାରିଛି। ଯେଉଁ ଥାର୍ଡ଼ ୱାର୍ଲଡ ଯେଉଁ କଣ୍ଟ୍ରିଟା ଅଛି, ଆନ୍ତର୍ଜାତିକ ସମ୍ପର୍କରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଥାର୍ଡ଼ ୱାର୍ଲଡର ଡେସ୍କ ସମୟରେ ଆବିର୍ଭାବ ହୋଇଥିଲା। ତ ଆମର ଯେଉଁ ଥାର୍ଡ଼ ୱାର୍ଲଡ ଯେଉଁ କଣ୍ଟ୍ରି ମାନେ ଅଛନ୍ତି, ଯାହାକୁ ଆମେ ଡେଭଲପିଂ କଣ୍ଟ୍ରି ବୋଲି କହିବା, ସେଇଟା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ମାନେ ବହୁତ ବହୁତ ଗୁଡ଼ିଏ ରାଷ୍ଟ୍ର ମାନେ ଇଣ୍ଡିପେଣ୍ଡେଣ୍ଟ ହେଲେ। ସେଥିପାଇଁ ଆମେ ଆଗକୁ ପଢ଼ିବା ସେଇଟା। ଲଏସନ୍ ଆନ୍ତର୍ଜାତିକ ସମ୍ପର୍କରେ କ'ଣ କହିଛନ୍ତି କି କ'ଣ ମାନବିକ ନିରାପତ୍ତା ବିଷୟରେ ଅଧିକ ପ୍ରାଧାନ୍ୟ ଦେଇଛନ୍ତି ସେ। ଲଏସନ୍ ଯେଉଁ ଅଛି, ମାନବିକ ଅଧିକାର ବା ମାନବିକ ନିରାପତ୍ତା, ମାନେ ହ୍ୟୁମାନ୍କୁ କେମିତି ମାନେ ସିକ୍ୟୁରିଟି, ହ୍ୟୁମାନ୍ ସିକ୍ୟୁରିଟି ଉପରେ ସେ ମାନେ ବିଶେଷ ମାନେ ପ୍ରାଧାନ୍ୟ, ଅଧିକ ପ୍ରାଧାନ୍ୟ ଦେଇଛନ୍ତି। ସମଗ୍ର ବିଶ୍ୱ ବ୍ୟବସ୍ଥାର ଡେସ୍କ ଜାତୀୟ ସ୍ୱାର୍ଥ ଓ ଜାତୀୟ କ୍ଷମତା ସମ୍ବନ୍ଧରେ ଆନ୍ତର୍ଜାତିକ ସମ୍ପର୍କ ଅଧ୍ୟୟନ କରିଥାଏ। କ'ଣ? ସମଗ୍ର ବିଶ୍ୱ ବ୍ୟବସ୍ଥାରେ ରାଷ୍ଟ୍ରମାନଙ୍କର ଜାତୀୟ ସ୍ୱାର୍ଥ ଓ ତା'ର କ୍ଷମତା ସମ୍ବନ୍ଧରେ ଆନ୍ତର୍ଜାତିକ ସମ୍ପର୍କ ଅଧ୍ୟୟନ କରିଥାଏ। 19 ନମ୍ବର, ଯେତେବେଳେ ଗୋଟେ ରାଷ୍ଟ୍ର ତା'ର ସାମୟିକ ଶକ୍ତିକୁ ମାନେ ପ୍ରୟୋଗ କରି ସାମର୍ଥ୍ୟ ବୃଦ୍ଧି କରିଥାଏ, ତାହାକୁ ଆମେ କ'ଣ କହିବା? କଠୋର କ୍ଷମତା। ମାନେ ଗୋଟେ ରାଷ୍ଟ୍ର ଯେତେବେଳେ ତାର ସାମୟିକ ଯେଉଁ ସାମୟିକ ମାନେ ଯେଉଁ ସାମରିକ ଶକ୍ତିକୁ ମାନେ ପ୍ରୟୋଗ କରିଥାଏ, ତାହାକୁ କ'ଣ କହିବା? କଠୋର କ୍ଷମତା ବୋଲିକି କହିଥାଉ। ଯେତେବେଳେ ରାଷ୍ଟ୍ର ଆର୍ଥିକ ସହାୟତା, କୂଟନୀତିର ପ୍ରୟୋଗ କିମ୍ବା ସାଂସ୍କୃତିକ ବିନିମୟ ଦ୍ୱାରା ଶକ୍ତି ବୃଦ୍ଧି କରିଥାଏ, ତାହାକୁ କ'ଣ କୁହେ? କୋମଳ କ୍ଷମତା। ଯେତେବେଳେ ଗୋଟେ ରାଷ୍ଟ୍ର ତାର କୂଟନୀତିର ପ୍ରୟୋଗ ବା କିମ୍ବା ସାଂସ୍କୃତିକ ବିନିମୟ ଦ୍ୱାରା ଶକ୍ତି ବୃଦ୍ଧି କରିଥାଏ, ତାହାକୁ ଆମେ କୋମଳ କ୍ଷମତା କହିବା। ତାପରେ ଦେଖ 21 ନମ୍ବର କ୍ୱେଶ୍ଚନ୍, ଆନ୍ତର୍ଜାତିକ ସ୍ତରରେ କ୍ଷମତା ପରିଚାଳନାର ସ୍ଥିତିକୁ ଆମେ କ'ଣ କହିବା? ଧ୍ରୁବୀକରଣ। 1945 ମସିହା ପୂର୍ବରୁ ପୃଥିବୀରେ କେଉଁ ବ୍ୟବସ୍ଥା ଥିଲା? ବହୁଧ୍ରୁବୀୟ ବ୍ୟବସ୍ଥା ଥିଲା। ନହେଲେ ଏବେ ଯେଉଁ ଅଛି ଆନ୍ତର୍ଜାତିକ ସ୍ତରରେ କ୍ଷମତାର ପରିଚାଳନା ସ୍ଥିତି ଯେଉଁ ଅଛି, ସେଇଟା ଧ୍ରୁବୀକରଣ ଅଛି। ତାପରେ ଯେଉଁ 1945 ମସିହା ପୂର୍ବରୁ ଥିବା ଯେଉଁ ବ୍ୟବସ୍ଥା ଥିଲା, ବହୁ ଧ୍ରୁବୀୟ ଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଶୀତଳ ଯୁଦ୍ଧର ଅଭ୍ୟୁଦୟ ଯେଉଁ ବିଶ୍ୱ ବ୍ୟବସ୍ଥାରେ କ'ଣ ସୃଷ୍ଟି ଥିଲା? ଧ୍ରୁବୀୟ ସୃଷ୍ଟି ହୋଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେତେବେଳେ ସରିଗଲା, ଶୀତଳ ଯୁଦ୍ଧର ଯେତେବେଳେ ଆବିର୍ଭାବ ହେଲା, ସେହି କାରଣରୁ କ'ଣ ହୋଇଯାଏ, ବିଶ୍ୱ ବ୍ୟବସ୍ଥାର ମାନେ ଧ୍ରୁବୀୟ ସୃଷ୍ଟି ହୋଇଥିଲା। 1990 ମସିହାରେ କ'ଣ ହେଇଥିଲା କି ସୋଭିଏତ ସଂଘ ଯେଉଁ ଅଛି, ରାଷ୍ଟ୍ର ସଂଘର ମାନେ ତାର ପତନ ଘଟିଥିଲା। ତାହାକୁ ଆମେ ଏକ ଧ୍ରୁବୀୟ ବ୍ୟବସ୍ଥାରେ ପରିଣତ ହେଲା ତାହା। ଏକ ଧ୍ରୁବୀୟ ବ୍ୟବସ୍ଥାରେ ଡ୍ୟାସ୍ ରାଷ୍ଟ୍ର ଏକ ବୃହତ୍ ଶକ୍ତି ଭାବରେ ଦଣ୍ଡାୟମାନ। ମାନେ କେଉଁଟା ଏକ ଧ୍ରୁବୀୟ ବ୍ୟବସ୍ଥାରେ କେଉଁ ରାଷ୍ଟ୍ର? ଆମେରିକାକୁ ମାନେ ଏକ ଧ୍ରୁବୀୟ ମାନେ ବ୍ୟବସ୍ଥାର ଆମେରିକା ଏକ ଧ୍ରୁବୀୟ ବ୍ୟବସ୍ଥା ଏକ ବୃହତ୍ ଶକ୍ତି ଭାବରେ ଦଣ୍ଡାୟମାନ ଆମେ କହିପାରିବା। ତାପରେ ଦେଖ ନେକ୍ସଟ, ସାର୍ବଭୌମ ରାଷ୍ଟ୍ରମାନଙ୍କର ବାହ୍ୟ ଆଚରଣକୁ ପ୍ରଭାବିତ କରୁଥିବା ନୀତି ନିୟମ, ପ୍ରଥା ଓ ପରମ୍ପରା ଏବଂ ଆନ୍ତର୍ଜାତିକ ଚୁକ୍ତି ବା ରାଜିନାମାକୁ ଆମେ ଆନ୍ତର୍ଜାତିକ ଆଇନ କୁହାଯାଏ। ଆନ୍ତର୍ଜାତିକ ସମ୍ପର୍କରେ ମୁଖ୍ୟ ଅଭିନେତା ହେଉଛି ରାଷ୍ଟ୍ର। ମାନେ ଇଣ୍ଟରନ୍ୟାସନାଲ ସେକ୍ଟର ରିଲେସନରେ ମାନେ କିଏ ମାନେ ବେଶୀ ମାନେ ତାର ମାନେ ମେନ୍ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ? ରାଷ୍ଟ୍ର ହିଁ ମାନେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ ନା। ଗୋଟେ ଇଣ୍ଟରନ୍ୟାସନାଲ ରିଲେସନ୍ ମାନେ ଅନ୍ୟ ଦେଶ ସହ ସମ୍ପର୍କ ରଖିବାକୁ ଗୋଟେ ରାଷ୍ଟ୍ର ହିଁ, ମାନେ ଗୋଟେ କଣ୍ଟ୍ରି ହିଁ, ମାନେ ଷ୍ଟେଟ୍ ଷ୍ଟେଟ୍ ମଧ୍ୟରେ ମାନେ ରିଲେସନ୍ ଯେଉଁ ରହିଥାଏ, ସେ ହିଁ ମାନେ ଏମାନଙ୍କ ମଧ୍ୟରେ ହିଁ ମାନେ ରିଲେସନ୍ଟା ମାନେ ମେନ୍ ଭୂମିକା ଗ୍ରହଣ କରିଥାନ୍ତି। ଇଣ୍ଟ୍ରୋଡକ୍ସନ୍ ଟୁ ଇଣ୍ଟରନ୍ୟାସନାଲ ରିଲେସନ୍ର ମାନେ ପୁସ୍ତକର ରଚୟିତା କିଏ? କୋଲମ୍ବିସ୍ ଏବଂ ଉଲଫ। ଏଇଟା important question, most important question. ଏଇଟା ମାନେ ପିଜିରେ ମଧ୍ୟ ଆସିବ ଆଉ ତୁମର ଯେଉଁ ଅଛି ଆମର ସେମିଷ୍ଟର ଏକ୍ଜାମରେ ମଧ୍ୟ ଆସିଯିବ। ଏଇଟା ତୁମେ ଇଣ୍ଟ୍ରୋଡକ୍ସନ୍ ପାର୍ଟରେ ମଧ୍ୟ ଲେଖିପାରିବ, କୋଲମ୍ବିସ୍ ଏବଂ ଉଲଫ। ଏଇଟାକୁ ମୁଁ ସ୍କ୍ରିନସଟ୍ ନେଇଯାଉଛି। ତାପରେ ଦେଖ ନେକ୍ସଟ, ଆନ୍ତର୍ଜାତିକ 29 ନମ୍ବର, ଆନ୍ତର୍ଜାତିକ ସମ୍ପର୍କରେ ମାନେ ଡେସ୍କ ସଂଗଠନ ଗୁଡ଼ିକ ରାଷ୍ଟ୍ରମାନଙ୍କ ମଧ୍ୟରେ ସ୍ୱାକ୍ଷରିତ ଚୁକ୍ତି ବା ରାଜିନାମା ଦ୍ୱାରା ସୃଷ୍ଟି ହୋଇଛନ୍ତି। ଆନ୍ତଃ ସରକାରୀ ସଂସ୍ଥା, ଯାହାକୁ ଆମେ ଇଣ୍ଟରନ୍ୟାସନାଲ ମାନେ ଇଣ୍ଟର ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍ ବୋଲିକି କହିପାରିବା। ମାନେ ଇଣ୍ଟରନ୍ୟାସନାଲ ରିଲେସନ୍ ସେକ୍ଟରରେ କେଉଁ ସଂସ୍ଥା? ଇଣ୍ଟର ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍, ଯାହାକୁ ଆମେ ସଂଗଠନ ଗୁଡ଼ିକ ରାଷ୍ଟ୍ରମାନଙ୍କ ମଧ୍ୟରେ ସ୍ୱାକ୍ଷରିତ ଚୁକ୍ତି ବା ରାଜିନାମା ଦ୍ୱାରା ସୃଷ୍ଟି ହୋଇଛନ୍ତି। ଆନ୍ତଃ ସରକାରୀ ସଂସ୍ଥା, ଇଣ୍ଟର ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍, ମିଳିତ ଜାତିସଂଘ, ଆରବ ଲିଗ୍, ୟୁରୋପୀୟ ୟୁନିୟନ, ସାର୍କ ହେଲା, ବିଶ୍ୱ ବାଣିଜ୍ୟ ସଂସ୍ଥା WTO, ଆମେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ଯାହାକୁ କହିପାରିବା। ତାପରେ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି IMF, International Monetary Fund, Asian ଯେଉଁ କଣ୍ଟ୍ରି ଅଛନ୍ତି ଆଦି ସଂସ୍ଥାର ଉଦାହରଣ କ'ଣ? ଏଇଠି ସବୁ ମାନେ ହେଉଛନ୍ତି ଆନ୍ତଃ ସରକାରୀ ସଂସ୍ଥା, ମାନେ ଇଣ୍ଟରନ୍ୟାସନାଲ ସେକ୍ଟର ଯେଉଁ ଗୁଡ଼ିକ ମାନେ ଗଢ଼ା ହେଇଛି, ଗଠନ କରାଯାଇଛି, ସେଇ ସଂସ୍ଥା ମାନେ ଏଇଟା ଗୋଟେ ସରକାରୀ ସଂସ୍ଥା। ରେଡ୍ କ୍ରସ୍ ହେଲା, ତାପରେ ଗ୍ରୀନ୍ ପିସ୍, ଆନ୍ତର୍ଜାତିକ କ୍ରିକେଟ ଆଦି ଯେଉଁ ଅଛି ଆମର, ଏଇଟା ସଂଗଠନ ଆନ୍ତର୍ଜାତିକ ସମ୍ପର୍କକୁ ମାନେ ପ୍ରଭାବିତ କରୁଛନ୍ତି। କ'ଣ? ଆନ୍ତର୍ଜାତିକ ବେସରକାରୀ ସଂଗଠନ ମାନେ ଏସବୁ। ତାପରେ ଅଲ୍ କାଏଦା, ISIS, ଯେଉଁ ହମାସ, ବୋକେ ହାରାମ ଆଦି ଆତଙ୍କବାଦୀ ସଂଗଠନ ମାନେ ହିଂସାତ୍ମକ ଅଣରାଷ୍ଟ୍ର ଅଭିନେତା ଭାବରେ ମାନେ ଆନ୍ତର୍ଜାତିକ ସମ୍ପର୍କ ମାନେ ପ୍ରଭାବିତ କରୁଛନ୍ତି। 33 ନମ୍ବର କ୍ୱେଶ୍ଚନ୍ ରହିଛି, Six Books of the Commonwealth ପୁସ୍ତକର ରଚୟିତା କିଏ? ଏଇଟା ମାନେ ମଧ୍ୟ most important. Six Book of the Commonwealth ପୁସ୍ତକର ରଚୟିତା ଜିନ୍ ବୋଡିନ୍, ଯିଏକି 1576ରେ ସେ ବୁକ୍ଟା ଲେଖିଥିଲେ। ଆନ୍ତର୍ଜାତିକ ସମ୍ପର୍କ କ୍ଷେତ୍ରରେ ଡେସ୍କ ହେଉଛି ଅନ୍ତିମ ଅସ୍ତ୍ର। କ'ଣ ହେଉଛି ଅନ୍ତିମ ଅସ୍ତ୍ର ଆନ୍ତର୍ଜାତିକ ସମ୍ପର୍କ କ୍ଷେତ୍ରରେ? ତ ଯୁଦ୍ଧ। ଯୁଦ୍ଧ ହିଁ ମାନେ ଅନ୍ତିମ ଅସ୍ତ୍ର। ଯଦି ରିଲେସନଟା ଯଦି ବଜାୟ ରହିଲା ନାହିଁ, ତାହେଲେ ଯୁଦ୍ଧ ହେବା ନିଶ୍ଚିତ। ଯଦି ପିସ୍ ମାଧ୍ୟମରେ ଯଦି ନହେଲା ପ୍ରୋବ୍ଲେମଟା ସଲ୍ଭ, ତାହେଲେ ଯୁଦ୍ଧ ହେବା ନିଶ୍ଚିତ। ଜୀବନ ଧାରଣର ମାନବ ବୃଦ୍ଧି କରିବା, ରପ୍ତାନି ବୃଦ୍ଧି, ନିଯୁକ୍ତି ସୃଷ୍ଟି କରିବା, ଶିଳ୍ପ ବିକାଶ ଓ ବିଜ୍ଞାନ ଏବଂ କାରିଗରୀ ଜ୍ଞାନକୌଶଳ ବିକାଶ ଇତ୍ୟାଦିକୁ କ'ଣ କୁହାଯାଏ? ଅର୍ଥନୈତିକ ପ୍ରକ୍ରିୟା। ମାନ ବୃଦ୍ଧି କରିବା ମାନେ ନିଜର ଭ୍ୟାଲ୍ୟୁ ବଢ଼ାଇବା, ରପ୍ତାନି ମାନେ ଇମ୍ପୋର୍ଟ ଏକ୍ସପୋର୍ଟ, ତାପରେ ଜବ୍ ସେକ୍ଟରରେ ମାନେ ନିଯୁକ୍ତି ସୃଷ୍ଟି କରିବା, ତାପରେ ଶିଳ୍ପର ବିକାଶ, ଇଣ୍ଡଷ୍ଟ୍ରିଆଲ ଇଣ୍ଡଷ୍ଟ୍ରି ମାନେ ନିର୍ମାଣ କରିବା, ବିଜ୍ଞାନ ସାଇନ୍ସ ଏବଂ ତାର କାରିଗରୀ ବା ଜ୍ଞାନକୌଶଳ ବିକାଶ ଇତ୍ୟାଦିର ଏଇଟା କେଉଁ ପ୍ରକ୍ରିୟାକୁ ମାନେ କେଉଁ ପ୍ରକ୍ରିୟା କୁହାଯାଏ? ଏଇଟା ଅର୍ଥନୈତିକ ପ୍ରକ୍ରିୟା। 1618ରୁ 1648 ମସିହା ପର୍ଯ୍ୟନ୍ତ ଅନୁଷ୍ଠିତ 30 ବର୍ଷର ଯୁଦ୍ଧ କାହା ଉପରେ ଆଧାରିତ? ଏଇଟା ଧର୍ମ ଯୁଦ୍ଧ ଉପରେ ଆଧାରିତ। ସୋଭିଏତ ରାଷ୍ଟ୍ର ଯେଉଁ ସଂଘର ପୂର୍ବତନ ରାଷ୍ଟ୍ରପତି କିଏ? ସୋଭିଏତ ସଂଘର ମାନେ ରାଷ୍ଟ୍ରପତି କିଏ? ଯେଉଁ ବ୍ୟକ୍ତିତ୍ୱ ଯୋଗୁଁ, ରାଷ୍ଟ୍ରପତି ମିଖାଇଲ ଗୋର୍ବାଚୋଭଙ୍କ ବ୍ୟକ୍ତିତ୍ୱ ଯୋଗୁଁ ବିଶ୍ୱର ଶୀତଳ ଯୁଦ୍ଧର ପ୍ରଭାବ ହ୍ରାସ ପାଇଥିଲା। ମିଖାଇଲ ଗୋର୍ବାଚୋଭ, ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଆନ୍ତର୍ଜାତିକ ରାଜନୀତି ଓ ଯେଉଁ ତାର ଯେଉଁ ରିଲେସନ୍ ସମ୍ପର୍କରେ ତାର ମେନ୍ ମାନେ ଉପାଦାନ କ'ଣ? ମୁଖ୍ୟ ଉପାଦାନ ବା ମୌଳିକ ଉପାଦାନ ସ୍ୱାଧୀନ ରାଷ୍ଟ୍ର ବ୍ୟବସ୍ଥା ବା ସାର୍ବଭୌମ ରାଷ୍ଟ୍ର ବ୍ୟବସ୍ଥା। 39 ନମ୍ବର ଅଛି, 1648 ମସିହାରେ ଡେକ୍ସ ଚୁକ୍ତି ଦ୍ୱାରା ସାର୍ବଭୌମ ରାଷ୍ଟ୍ର ବ୍ୟବସ୍ଥାର ଉତ୍ପତ୍ତି ହୋଇଥିଲା। 1648 ମସିହାରେ କେଉଁ ଚୁକ୍ତି? ୱେଷ୍ଟଫେଲିଆ ଚୁକ୍ତି ଦ୍ୱାରା। ଏଥିରେ ଭୁଲ ଦେଇଛି ବୋଧେ, ମୋତେ ଏମିତି ଲାଗୁଛି। ଗୋଟେ ଦେଖିଦେବ ତମେ ନେଟ୍ରେ। ତାପରେ ୟୁଟ୍ରେକ୍ଟ ଚୁକ୍ତି ଡେକ୍ସ ମସିହାରେ ସ୍ୱାକ୍ଷରିତ ହୋଇଥିଲା। ତ ଏଇଟା ହେଇଥିଲା 1713 ମସିହାରେ। ତାପରେ ଆସ, ଆମେ ନେକ୍ସଟକୁ ଯିବା। ବହୁତ କ୍ୱେଶ୍ଚନ୍ ଅଛି, ଗୋଟେ ୟୁନିଟ୍ର ପୁରା କ୍ୱେଶ୍ଚନ୍ ହେଲା। ତୁମକୁ ଆଗକୁ ବି ମଧ୍ୟ ବହୁତ କାମ ଦେବ। ତୁମେ ଏଇ ଭିଡ଼ିଓକୁ ପୁରା ମିସ୍ କର ନାହିଁ, ହେଲା। ବାକି ଭିଡ଼ିଓ ମିସ୍ କରିଦେଲେ ଚଲିବ, ବଟ୍ ଏଇ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। ୱାନ୍ ସେକେଣ୍ଡ ବି ମାନେ ପୁରା ଲସ୍ କରନି। ସାର୍ବଭୌମ ରାଷ୍ଟ୍ର ବ୍ୟବସ୍ଥାର ଡେକ୍ସ ଚୁକ୍ତି ଅନୁସାରେ ୟୁରୋପରେ କୌଣସି ରାଷ୍ଟ୍ର ଅନ୍ୟ ରାଷ୍ଟ୍ର ସହଯୋଗ ବିନା ନିଜର ଶାସନ ପରିଚାଳନା କରିପାରିବେ ନାହିଁ। ସାର୍ବଭୌମ ରାଷ୍ଟ୍ର ବ୍ୟବସ୍ଥାର ଡେକ୍ସ ଚୁକ୍ତି ଅନୁସାରେ ୟୁରୋପରେ କୌଣସି ରାଷ୍ଟ୍ର ଅନ୍ୟ ରାଷ୍ଟ୍ରର ସହଯୋଗ ବିନା ନିଜର ଶାସନ ପରିଚାଳନା କରିପାରିବେ ନାହିଁ। ୟୁଟ୍ରେକ୍ଟ ଚୁକ୍ତି 1713ରେ ଯେଉଁ ହୋଇଥିଲା, ସେହି ଚୁକ୍ତି ଅନୁସାରେ କୌଣସି ରାଷ୍ଟ୍ର ଅନ୍ୟ ରାଷ୍ଟ୍ର ସହଯୋଗ ବିନା ନିଜର ଶାସନ ପରିଚାଳନା କରିପାରିବେ ନାହିଁ। ଭିଏନା ଚୁକ୍ତି ଡେକ୍ସ ମସିହାରେ ସ୍ୱାକ୍ଷରିତ ହୋଇଥିଲା? 1815 ମସିହାରେ। ଭିଏନା ଚୁକ୍ତି 1815 ମସିହାରେ ଏଇଟା ସ୍ୱାକ୍ଷରିତ ହୋଇଥିଲା। ବୈଦେଶିକ ନୀତି ନିର୍ଦ୍ଧାରଣରେ ଡେକ୍ସମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ତୃତୀୟ ବିଶ୍ୱ ରାଷ୍ଟ୍ରମାନଙ୍କର ଯେଉଁ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ସମ୍ପ୍ରତି ଜନମତ ଓ ଜନସହଯୋଗ ଦ୍ୱାରା ଡେସ୍କ କାର୍ଯ୍ୟକଳାପ ବିଶେଷ ଭାବରେ ସଂକୁଚିତ ହେଉଅଛି। ରାଷ୍ଟ୍ର କାର୍ଯ୍ୟକଳାପ ବିଶେଷ ଭାବରେ ସଂକୁଚିତ ହେଉଅଛି। ତାପରେ ଦେଖ, ନେକ୍ସଟ ଅଛି କ'ଣ କି 45 ନମ୍ବର କ୍ୱେଶ୍ଚନ୍ ଆମେ ଦେଖୁ। ରାଷ୍ଟ୍ରର ସର୍ବୋଚ୍ଚ ଏବଂ ଅନିୟନ୍ତ୍ରିତ କ୍ଷମତାକୁ କ'ଣ କୁହାଯାଏ? ସାର୍ବଭୌମତ୍ୱ। ରାଷ୍ଟ୍ରର ଯେଉଁ ସର୍ବୋଚ୍ଚ ଏବଂ ଅନିୟନ୍ତ୍ରିତ କ୍ଷମତାକୁ ସାର୍ବଭୌମତ୍ୱ କୁହାଯାଏ। 46 ନମ୍ବରରେ ଅଛି, ଗୋଟିଏ ରାଷ୍ଟ୍ରର ନିରାପତ୍ତା ଓ ସ୍ୱାଧୀନ ସ୍ଥିତିକୁ କ'ଣ କୁହାଯାଏ? ଆଞ୍ଚଳିକ ଅଖଣ୍ଡତା। ଗୋଟେ ରାଷ୍ଟ୍ର ଯଦି ନିରାପତ୍ତା ବା ସ୍ୱାଧୀନ ସ୍ଥିତି ଯଦି ରହିବ, ତାହେଲେ ସେ ଅଞ୍ଚଳର ମାନେ ଅଖଣ୍ଡତା ବଜାୟ ରହିବ। ତାପରେ ଦେଖ ନେକ୍ସଟ, ଜୋସେଫ ଫ୍ରେଙ୍କେଲ ମେନ୍ ଥିଓରି ମାନେ ମୂଳ ସିଦ୍ଧାନ୍ତ ରୂପେ ଅଭିହିତ କରିଛନ୍ତି। ରାଷ୍ଟ୍ରୀୟ ସ୍ୱାର୍ଥକୁ ବୈଦେଶିକ ନୀତିର ମାନେ ଆରମ୍ଭ ବିନ୍ଦୁ ବା ପ୍ରାରମ୍ଭ ବିନ୍ଦୁ ବୋଲି କହିଛନ୍ତି। ରାଷ୍ଟ୍ରୀୟ ସ୍ୱାର୍ଥ ତାହା ଅଟେ ଯାହା ରାଷ୍ଟ୍ରକୁ ପ୍ରାରମ୍ଭିକ ସମ୍ପର୍କ ଦ୍ୱାରା ହାସଲ କରି ସୁରକ୍ଷିତ ରଖିବା ପାଇଁ ଚାହେଁ। ଏହାର ଅର୍ଥ ହେଲା ସାର୍ବଭୌମ ରାଷ୍ଟ୍ର। ଏହାର ଏହି ଉକ୍ତିଟି ଆମ ବିବେକ ଡାଇ ଦେଇଛନ୍ତି। ଯୁଦ୍ଧ ପରେ ଯଦି ଶାନ୍ତିର ସ୍ଥିତି ଯଦି ଆମେ ବଜାୟ ରଖିବା, ତାହେଲେ ତାହାକୁ ଆମେ ଯଥାସ୍ଥିତି ନୀତି କହିପାରିବା। ଆନ୍ତର୍ଜାତିକ ଶାନ୍ତି, ସୁରକ୍ଷା ଏବଂ ସମୃଦ୍ଧି ପାଇଁ ଯଦି ରାଷ୍ଟ୍ର ଶାନ୍ତିପୂର୍ଣ୍ଣ ଉପାୟ ଯଦି ଅବଲମ୍ବନ କରିବା, ତାହାକୁ ଆମେ ବିଧେୟ ବୋଲି କହିପାରିବା। ଶାନ୍ତିପୂର୍ଣ୍ଣ ଉପାୟ ଅବଲମ୍ବନ କରିବା ହିଁ ବିଧେୟ, ଯଦି ମାନେ ଶାନ୍ତି, ସୁରକ୍ଷା, ଯଦି ସମୃଦ୍ଧି ଚାହିଁବା। ଅନ୍ୟ ରାଷ୍ଟ୍ରକୁ ଯଦି ଆମେ ପ୍ରଭାବିତ କରିବାକୁ ଚାହିଁବା, ସେଇ କ୍ଷମତାକୁ କ'ଣ କୁହାଯାଏ? ଶକ୍ତି କୁହାଯାଏ ବା ପାୱାର ବୋଲି ବି କୁହାଯାଇଥାଏ। ଆନ୍ତର୍ଜାତିକ ରାଜନୀତି ଜାତୀୟ ରାଜନୀତି ଭଳି କ୍ଷମତା ପାଇଁ ସଂଘର୍ଷ ଅଟେ। ଆନ୍ତରିକ ରାଜନୀତିର ଯେକୌଣସି ଲକ୍ଷ୍ୟ ଥାଉ ନା କାହିଁକି, ଏହାର ତତ୍କ୍ଷଣାତ୍ ଲକ୍ଷ୍ୟ କ୍ଷମତା ହାସଲ କରିବା। ଏ ଉକ୍ତିଟି କାହାର? ମର୍ଗେନ୍ଥାର। ମାନେ ତତ୍କ୍ଷଣାତ୍ ଯଦି ଆମେ କ୍ଷମତା ହାସଲ କରିପାରୁଛୁ, ଏ ଉକ୍ତି ହେଉଛି ମାନେ ମର୍ଗେନ୍ଥାଙ୍କର। କ୍ଷମତା ଠାରୁ ରାଜନୀତିକୁ ମାନେ ଅଲଗା କରିହେବନି, କାହିଁକି ନା ଏଇଟା ସେପାରେଟ୍। ପାୱାର ଆଣ୍ଡ ପଲିଟିକ୍ସ ଏଇଟା ହେଉଛନ୍ତି ସେପାରେଟ୍। ରାଷ୍ଟ୍ର ଏବଂ ସରକାରଙ୍କ ଅସ୍ତିତ୍ୱ କ୍ଷମତା ପ୍ରୟୋଗ ପାଇଁ ଥାଏ। ମାନେ ସେ ସରକାର, ରାଷ୍ଟ୍ର ଏବଂ ସରକାରର ଯେଉଁ କ୍ଷମତାଟା ଅଛି, ସେଇଟା କ୍ଷମତା ମାନେ ପ୍ରୟୋଗ ପାଇଁ, ଅସ୍ତିତ୍ୱ କ୍ଷମତା ପ୍ରୟୋଗ ପାଇଁ ଥାଏ। ଏହା କାହାଙ୍କର ତ କାର୍ଲ ବେକର କହିଛନ୍ତି। ଏଇଟା ମାନେ ଥିଓରି, ଏଇଟା ରିଏଲିଷ୍ଟିକ୍ ନୁହେଁ। ରବର୍ଟ ଡାଲ, ପାୱାର ଓ ପଲିଟିକ୍ସ ମାନେ ଅଲଗା ନୁହଁ। ପାୱାର ଥିଲେ ଯାଇ ରାଜନୀତି କରିହୁଏ, ନହେଲେ ରାଜନୀତି କରିହେବ ନାହିଁ, ହେଲା। ମୁଁ ମତ ଦେଉଛି। ରବର୍ଟ ଡାଲ, ହେରାଲ୍ଡ ଟି ଲାସବେଲ ଏବଂ ରୋବେ କ୍ଷମତାକୁ ଡ୍ୟାସ୍ ଅର୍ଥରେ ମାନେ ବ୍ୟକ୍ତ କରିଛନ୍ତି? ପ୍ରଭାବ ଅର୍ଥରେ। ଏଇ ଯେଉଁ କ୍ଷମତାକୁ ମାନେ ପ୍ରଭାବ ଅର୍ଥରେ କହିଛନ୍ତି।
ଦେଖ, ଯାହା ପାଖରେ ମନି ପାୱାର ଥିବ, ସେ ହିଁ ମାନେ ରାଜନୀତି। ଏମିତି ପାୱାର ନଥିଲେ କିଛି ବି ହୁଏନି, but power and politics separate ବୋଲିକି କହିଛନ୍ତି। ଦୁଇଟା ଗୋଟେ ମାନେ ଏ ଦୁଇ ଜଣ ହେଉଛନ୍ତି ମାନେ ଅଭିନ୍ନ ଅଙ୍ଗ, ମାନେ ଭିନ୍ନ ନୁହେଁ। ମର୍ଗେନ୍ଥା ଏବଂ କେଟଲିନ୍ କ୍ଷମତାକୁ ଡ୍ୟାସ୍ ଅର୍ଥରେ ବ୍ୟକ୍ତ କରିଛନ୍ତି। ତ ଏମାନେ ନିୟନ୍ତ୍ରଣ ଅର୍ଥରେ, ମର୍ଗେନ୍ଥା ଏବଂ କେଟଲିନ୍ କ୍ଷମତାକୁ ଡ୍ୟାସ୍ ଅର୍ଥରେ, ନିୟନ୍ତ୍ରଣ ଅର୍ଥରେ ବ୍ୟକ୍ତ କରିଛନ୍ତି। ଯେତେବେଳେ ଆମେ କ୍ଷମତା ଗୋଟିଏ ରାଷ୍ଟ୍ର ପକ୍ଷରୁ ଅନ୍ୟ ରାଷ୍ଟ୍ର ଉପରେ ପ୍ରୟୋଗ କରାଯାଏ, ତାହାକୁ କ'ଣ କୁହାଯାଏ? ରାଷ୍ଟ୍ରୀୟ କ୍ଷମତା କୁହାଯାଏ। ପ୍ରତ୍ୟେକ ରାଷ୍ଟ୍ର ନିଜକୁ ଡ୍ୟାସ୍ କ୍ଷମତା ଦ୍ୱାରା ସୁରକ୍ଷା, ମାନେ ସୁରକ୍ଷା ଦେଇପାରିବ। ସେ ସୈନିକ କ୍ଷମତା ଦ୍ୱାରା, ନିଜ କ୍ଷମତା ଦ୍ୱାରା ସୁରକ୍ଷା ଦେଇପାରିବ। ଦେଶର କଞ୍ଚାମାଲ, ପ୍ରାକୃତିକ ସମ୍ପର୍କ, ଖଣି, ବୈଷୟିକ ଜ୍ଞାନ କୌଶଳ, କଳକାରଖାନା, ଶିଳ୍ପ, ଜାତୀୟ ଆୟର ବୃଦ୍ଧି ଅଭିବୃଦ୍ଧିକୁ ରାଷ୍ଟ୍ରର ଡ୍ୟାସ୍ କୁହାଯାଏ, ଆର୍ଥିକ କ୍ଷମତା କୁହାଯାଏ। ଦେଶର କଞ୍ଚାମାଲ, ତାର ଯେଉଁ ପ୍ରାକୃତିକ ସମ୍ପଦ, ଖଣି, ବୈଷୟିକ ଜ୍ଞାନ କୌଶଳ, କଳକାରଖାନା, ଶିଳ୍ପ, ଜାତୀୟ ଆୟର ଅଭିବୃଦ୍ଧିକୁ ରାଷ୍ଟ୍ର କ'ଣ କୁହାଯାଏ? ଆର୍ଥିକ କ୍ଷମତା କୁହାଯାଏ। ଦ ରିଲେସନ୍ ଅଫ୍ ନେସନ୍ ପୁସ୍ତକର ରଚୟିତା କିଏ? ହାର୍ଟମ୍ୟାନ୍। ହର୍ଟମ୍ୟାନ୍ ବୋଲିକି ଆମେ କହିପାରିବା। ରାଷ୍ଟ୍ରର ଅର୍ଥବ୍ୟବସ୍ଥା, ସୁରକ୍ଷା ଏବଂ ଶକ୍ତିର ମୂଲ୍ୟାଙ୍କନ କ୍ଷେତ୍ରରେ ଡ୍ୟାସ୍ର ପ୍ରୟୋଗ କରାଯାଏ। ରାଷ୍ଟ୍ରର ଅର୍ଥବ୍ୟବସ୍ଥା, ସୁରକ୍ଷା ଏବଂ ଶକ୍ତିର ମୂଲ୍ୟାୟନ କ୍ଷେତ୍ରରେ କାହାର? ବୈଷୟିକ ଜ୍ଞାନ କୌଶଳର ମାନେ ପ୍ରୟୋଗ କରାଯାଇଥାଏ। ରାଷ୍ଟ୍ରର ଭୌଗୋଳିକ ସ୍ଥିତିକୁ ସୁରକ୍ଷା, ସୀମାର ସୁରକ୍ଷା, ନାଗରିକମାନଙ୍କୁ ବୈଦେଶିକ ଆକ୍ରମଣରୁ ରକ୍ଷା ଆଦି କାହାର କାର୍ଯ୍ୟ ଅଟେ? ଏଇଟା ସୈନ୍ୟବାହିନୀର। ମାନେ ଯେଉଁ ଜିଓଗ୍ରାଫିକାଲ ସେକ୍ଟରରେ ଅଛି, ସୀମାର ସୁରକ୍ଷା ହେଲା, ତାର ଯେଉଁ ସ୍ଥିତିର ସୁରକ୍ଷା, ନାଗରିକମାନଙ୍କୁ ବୈଦେଶିକ ଆକ୍ରମଣରୁ ରକ୍ଷା, ଏହିସବୁ ହେଉଛି ଆମର ଭାରତର ସୈନ୍ୟବାହିନୀର ମାନେ କାର୍ଯ୍ୟ ଅଟେ। ଗୋଟିଏ ଶବ୍ଦରେ ଉଠେଇବା। ଆନ୍ତର୍ଜାତିକ ରାଜନୀତି ମୁଖ୍ୟତଃ କେଉଁ ବ୍ୟବସ୍ଥା ଅଛି? ଏଇଟା ହେଉଛି ରାଷ୍ଟ୍ର ବ୍ୟବସ୍ଥା। ଆନ୍ତର୍ଜାତିକ ରାଜନୀତି ଅନ୍ତର୍ଭୁକ୍ତ ସମସ୍ତ ଅଭିନେତା କିଏ? ରାଷ୍ଟ୍ର ଓ ଅଣରାଷ୍ଟ୍ରମାନେ ଯେଉଁ ଅଛନ୍ତି, ସମସ୍ତେ ହେଉଛନ୍ତି ଅଭିନେତା, ମେନ୍ ଆକ୍ଟର। ରାଷ୍ଟ୍ରମାନଙ୍କରେ ବନ୍ଧୁତ୍ୱ, ଶତ୍ରୁତା ଏବଂ କ୍ଷମତା ହାସଲ ପାଇଁ ଯେଉଁ ପ୍ରତିଦ୍ୱନ୍ଦିତା ଚାଲିଥାଏ, ତାହାକୁ କ'ଣ କୁହାଯାଏ? ଆନ୍ତର୍ଜାତିକ ରାଜନୀତି। ଆନ୍ତର୍ଜାତିକ ରାଜନୀତି ତିନୋଟି ମୁଖ୍ୟ ବିଭାଗର ନାମ ଲେଖ। ବ୍ୟକ୍ତି, ରାଷ୍ଟ୍ର, ଆନ୍ତର୍ଜାତିକ ବ୍ୟବସ୍ଥା। ଆନ୍ତର୍ଜାତିକ ବ୍ୟବସ୍ଥାରେ ରାଷ୍ଟ୍ରମାନଙ୍କ ମଧ୍ୟରେ ରହିଥିବା ସମ୍ପର୍କକୁ କ'ଣ କୁହାଯାଏ? ଆନ୍ତର୍ଜାତିକ ସମ୍ପର୍କ। ମାନେ ଇଣ୍ଟରନ୍ୟାସନାଲ ସେକ୍ଟରରେ ଯେଉଁ ବ୍ୟବସ୍ଥାରେ, ଯେଉଁ ସିଷ୍ଟମରେ, ଯେଉଁ ରାଷ୍ଟ୍ରମାନଙ୍କ ମଧ୍ୟରେ ଯେଉଁ ସମ୍ପର୍କଟା ଥାଏ, ତାକୁ ଆନ୍ତର୍ଜାତିକ ସମ୍ପର୍କ କୁହାଯାଏ। ତାପରେ ଆସିଗଲା An Introduction to Study of Relation ପୁସ୍ତକର ପ୍ରକାଶିତ କିଏ ପ୍ରକାଶ ହେଇଥିଲା? 1916 ମସିହାରେ। The History and Nature of International ପୁସ୍ତକର ରଚୟିତା ଇ ଏ ୱାଲେସ୍। 1922 ମସିହାରେ ଏଇଟା ମାନେ ପ୍ରକାଶିତ ହୋଇଥିଲା। 1918 ମସିହାରେ ନ୍ୟୁୟର୍କରେ ଗଠିତ ହୋଇଥିବା ଦୁଇଟି ଗବେଷଣା ବା ଅନୁଷ୍ଠାନର ନାମ କ'ଣ? Foreign Policy Association and the Council of Foreign Relation. Royal Institute International Affairs କେଉଁଠାରେ ସ୍ଥାପିତ କରାଯାଇଥିଲା? ଲଣ୍ଡନରେ, 1920 ମସିହାରେ। ଏଇଟା ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ ହେଲା। ଭାରତର ଦେଖ, ଭାରତରେ Indian Council of World Affairs ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ କେବେ ଗଠିତ ହୋଇଥିଲା? ମାନେ ଏଇଟା 1943 ମସିହାରେ। କେବେ ଗଠିତ ହେଲା? Indian Council of World Affairs ନାମକ ଯେଉଁ ସଂଗଠନଟି ଅଛି, ସେଟା 1943ରେ ମାନେ ଗଠିତ ହୋଇଥିଲା। କେଉଁ ଅନୁଷ୍ଠାନ ମାଧ୍ୟମରେ ପୃଥିବୀରୁ ଯୁଦ୍ଧ ଭୟ ଦୂର କରିବା ପାଇଁ ମାନେ ପ୍ରୟାସ କରାଯାଇଥିଲା? କେଉଁ ଯୁଦ୍ଧ ଭୟ ମାନେ କେଉଁ ଅନୁଷ୍ଠାନ ମାଧ୍ୟମରେ? ତ ଏଇଟା ବିଶ୍ୱ ବ୍ୟବସ୍ଥା ମଡେଲ ପ୍ରକଳ୍ପ, ଯାହାକୁ ଆମେ ୱାର୍ଲଡ ଅର୍ଡର ମଡେଲ ପ୍ରୋଜେକ୍ଟ ବା WOMP ବୋଲିକି ଆମେ କହିଥାଉ। ସାର୍ବଜନୀନ ସୁରକ୍ଷା ମଡେଲ କହିଲେ କେଉଁ ଅନୁଷ୍ଠାନକୁ ବୁଝାଯାଏ? ମିଳିତ ଜାତିସଂଘ, ଆମେ ଯାହାକୁ ମୁଁ କହୁଥିଲି UNO, United Nation Organization. ଆନ୍ତର୍ଜାତିକ ସମ୍ପର୍କ ଗଠନର କେନ୍ଦ୍ରବିନ୍ଦୁ କାହାକୁ ବୁଝାଇଥାଏ? ରାଷ୍ଟ୍ର ବ୍ୟବସ୍ଥା। ଆନ୍ତର୍ଜାତୀୟ ରିଲେସନ୍ ଗଠନର କେନ୍ଦ୍ରବିନ୍ଦୁ କାହାକୁ ବୁଝାଇଥାଏ? ରାଷ୍ଟ୍ର ବ୍ୟବସ୍ଥା। ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଥିବା ସମ୍ପର୍କ ନିୟନ୍ତ୍ରଣ କରୁଥିବା ଆଇନ କେଉଁ ଆଇନ କୁହାଯାଏ? ଆନ୍ତର୍ଜାତିକ ଆଇନ। ଆନ୍ତର୍ଜାତିକ ସମ୍ପର୍କ କ୍ଷେତ୍ରରେ ମୁଖ୍ୟ ଅଭିନେତା କିଏ? ଇଣ୍ଟରନ୍ୟାସନାଲ ରିଲେସନ୍ ସେକ୍ଟରରେ ରାଷ୍ଟ୍ର ହିଁ ମେନ୍ ରୋଲ୍ ପ୍ଲେ କରିବ ନା। ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ରିଲେସନ୍। ସାର୍ବଭୌମତ୍ୱ ରାଷ୍ଟ୍ରର ସ୍ଥିତିକୁ କିଏ ପ୍ରତିଷ୍ଠିତ କରିଥାଏ? ୱେଷ୍ଟଫାଲିଆ ଚୁକ୍ତି, 1648। ରାଷ୍ଟ୍ର ବ୍ୟବସ୍ଥା କେଉଁ ମାନେ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ତିନି ଭାଗରେ ବ୍ୟବସ୍ଥା କରାଯାଇଛି: ପାଶ୍ଚାତ୍ୟ ରାଷ୍ଟ୍ର ବ୍ୟବସ୍ଥା, ଜାତୀୟ ରାଷ୍ଟ୍ର ବ୍ୟବସ୍ଥା, ୟୁରୋପ ରାଷ୍ଟ୍ର ବ୍ୟବସ୍ଥା। ଆନ୍ତର୍ଜାତିକ ରାଜନୀତିରେ ସାର୍ବଭୌମ ରାଷ୍ଟ୍ର ବ୍ୟବସ୍ଥାର ଅନ୍ୟ ନାମ କ'ଣ? ମାନେ ଇଣ୍ଟରନ୍ୟାସନାଲ ପଲିଟିକ୍ସରେ ମାନେ ସଭରେନ୍ ଷ୍ଟେଟ୍ ସିଷ୍ଟମର ଅଦର ନେମ୍ କ'ଣ? ତ ଜାତୀୟ ରାଷ୍ଟ୍ର ବ୍ୟବସ୍ଥା, ନ୍ୟାସନାଲ ଷ୍ଟେଟ୍ ସିଷ୍ଟମ। ପ୍ରଥମ ବିଶ୍ୱଯୁଦ୍ଧର ମେନ୍ କାରଣ କ'ଣ ଥିଲା? ଭର୍ସାଇଲ୍ ଚୁକ୍ତି। କ୍ଷମତା ଏକ କେଉଁ ପ୍ରକାର ଉପାଦାନ? କ୍ଷମତା ହେଉଛି ଏକ ମାନେ ପରିବର୍ତ୍ତନଶୀଳ ଉପାଦାନ। ଆଧୁନିକ ରାଷ୍ଟ୍ରଗୁଡ଼ିକର ଆଧାର କ'ଣ? ଅଞ୍ଚଳ ଭିତ୍ତିକ। ସାର୍ବଭୌମତ୍ୱକୁ କେତେ ଭାଗରେ ମାନେ ବିଭକ୍ତ କରାଯାଇଛି ଆଉ କ'ଣ କ'ଣ? ଦୁଇ ପ୍ରକାର, ଆଭ୍ୟନ୍ତରୀଣ ସାର୍ବଭୌମତ୍ୱ ଓ ବାହ୍ୟ ସାର୍ବଭୌମତ୍ୱ। ସାର୍ବଭୌମ ରାଷ୍ଟ୍ରକୁ ଏକ ଆଇନଗତ ମୂଳଦୁଆ ପ୍ରଦାନ କରିଥାଏ କିଏ ଏକ ମାନେ ଆଇନଗତ? ତ ଏତେ ଜାତୀୟତାବାଦ ହିଁ ସାର୍ବଭୌମ ରାଷ୍ଟ୍ରକୁ ମାନେ ଆଇନ ମୂଳଦୁଆ ପ୍ରଦାନ କରିଥାଏ। ଜାତୀୟତାବାଦର ଉପାଦାନ ଗୁଡ଼ିକ କ'ଣ? ଦେଶପ୍ରେମ, ସାଧାରଣ ଭାଷା, ସାଧାରଣ ପ୍ରଥା। ଆନ୍ତର୍ଜାତିକ ବିଧି ଆୟୋଗର କେଉଁ ଧାରା ଅନୁସାରେ ପ୍ରତ୍ୟେକ ସ୍ୱାଧୀନ ରାଷ୍ଟ୍ର ଆନ୍ତର୍ଜାତିକ ଆଇନ ଅନୁସାରେ ଅନ୍ୟ ରାଷ୍ଟ୍ର ସହିତ ସମ୍ପର୍କ ରକ୍ଷା କରିପାରିବେ ଏବଂ କୌଣସି ରାଷ୍ଟ୍ର ସାର୍ବଭୌମତ୍ୱ ଆନ୍ତର୍ଜାତିକ ଆଇନ ଏବଂ ବ୍ୟବସ୍ଥାର ଗତିରୋଧ କରିପାରିବେ ନାହିଁ? ଆନ୍ତର୍ଜାତିକ ଯେଉଁ ବିଧି ଆୟୋଗର ଯେଉଁ ଧାରାଟା ଅଛି, ଧାରା ଅନୁସାରେ ପ୍ରତ୍ୟେକ ସ୍ୱାଧୀନ ରାଷ୍ଟ୍ର ଆନ୍ତର୍ଜାତିକ ଆଇନ ଅନୁସାରେ ଅନ୍ୟ ରାଷ୍ଟ୍ର ସମ୍ପର୍କ ରକ୍ଷା କରିପାରିବେ ଏବଂ ଯଦି କୌଣସି ରାଷ୍ଟ୍ର ସାର୍ବଭୌମତ୍ୱ ଆନ୍ତର୍ଜାତିକ ଆଇନ ବ୍ୟବସ୍ଥାର ମାନେ ତାହାକୁ ମାନେ ଗତିରୋଧ କରିପାରିବେନି। ସେଇଟା ଧାରା 14ରେ ଲେଖାଯାଇଛି। ଆମର ଇଣ୍ଟରନ୍ୟାସନାଲ ସମ୍ବିଧାନ ମଧ୍ୟ ଅଛି, ହେଲା, ରୁଲ୍ ରେଗୁଲେସନ୍ ସବୁ ଅଛି। ତାପରେ ଦେଖ, ବିଂଶ ଶତାବ୍ଦୀରେ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ପାରସ୍ପରିକ ସହଯୋଗ ରକ୍ଷା କରିବା ପାଇଁ କେଉଁ ଆଞ୍ଚଳିକ ସଂଗଠନ ସୃଷ୍ଟି ହୋଇଛନ୍ତି? ଦେଖ, ବିଂଶ ଶତାବ୍ଦୀରେ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ପରସ୍ପର ମଧ୍ୟରେ ସହଯୋଗ ରକ୍ଷା କରିବା ପାଇଁ କେଉଁ କେଉଁ ଅଞ୍ଚଳ ସଂଗଠନ ସୃଷ୍ଟି ହୋଇଛନ୍ତି? ଏସିଆନ୍ ଆଉ ସାର୍କ ଆଉ ଆରବ ଲିଗ୍। ଏ ତିନି ସଂଗଠନ, ତିନୋଟି ସଂଗଠନ ବିଶ୍ୱରେ ମାନେ ପରସ୍ପର ସହିତ ସହଯୋଗ ରକ୍ଷା କରିବା ପାଇଁ ଏବଂ ଆଞ୍ଚଳିକ ସଂଗଠନ ଗୁଡ଼ିକ ସୃଷ୍ଟି କରିବା ସଂଗଠନକୁ ମାନେ ସୃଷ୍ଟି ହୋଇ ମାନେ ଆଞ୍ଚଳିକ ସଂଗଠନ ଗୁଡ଼ିକ ଏଇଟା ସୃଷ୍ଟି ହୋଇଛନ୍ତି ରକ୍ଷା କରିବା ପାଇଁ। ତାପରେ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ସହଯୋଗ ରକ୍ଷା କରିବା ଓ ବିଶ୍ୱ ଶାନ୍ତି ପ୍ରତିଷ୍ଠା କରିବା ପାଇଁ କେତେକ ଆନ୍ତର୍ଜାତିକ ସଂଗଠନର ନାମ ଲେଖ। ମିଳିତ ଜାତିସଂଘ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, IMF ଆଉ ବିଶ୍ୱ ବ୍ୟାଙ୍କ। ଆମେ ଯଦି ଇଂଲିଶରେ କହିବା UNO ର ରୁହ, UNO। ତାପରେ ହେଲା ଆଉ ଗୋଟେ କ'ଣ ଅଛି? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ଆମେ ଯାହାକୁ ଆମେ WHO ବୋଲିକି କହିଥାଉ। ସର୍ଟ ଫର୍ମରେ ମୁଁ କହିଦେଉଛି WHO, WHO। ତାପରେ ଅଛି IMF, International Monetary Fund। ତାପରେ ଅଛି ୱାର୍ଲଡ ବ୍ୟାଙ୍କ, ୱାର୍ଲଡ ବ୍ୟାଙ୍କ ହେଲା। ଏ ଚାରିଟି ସଂଗଠନ ଅଛନ୍ତି। ସାଧାରଣ ଏବଂ ନିରନ୍ତର ରହି ଆସିଥିବା ଉଦ୍ଦେଶ୍ୟ ପାଇଁ, ଉଦ୍ଦେଶ୍ୟ ଯାହା ରାଜ୍ୟ, ରାଷ୍ଟ୍ର ଏବଂ ସରକାର ସମସ୍ତେ ହାସଲ କରିବା ପାଇଁ ଚେଷ୍ଟା କରିଥାନ୍ତି, ତାକୁ କ'ଣ କୁହାଯାଏ? ରାଷ୍ଟ୍ରୀୟ ସ୍ୱାର୍ଥ, ମାନେ ନ୍ୟାସନାଲ୍ ଇଣ୍ଟରେଷ୍ଟ। ସମସ୍ତେ ହିଁ ନ୍ୟାସନାଲ୍ ଇଣ୍ଟରେଷ୍ଟ ଚାହିଁଥାନ୍ତି। ରାଷ୍ଟ୍ରୀୟ ସ୍ୱାର୍ଥକୁ ବୈଦେଶିକ ନୀତିର ମୂଳ ସିଦ୍ଧାନ୍ତ ରୂପେ କିଏ ଅଭିହିତ କରିଛନ୍ତି? ଜୋସେଫ ଫ୍ରାଙ୍କଲି। ରାଷ୍ଟ୍ର ସ୍ୱାର୍ଥକୁ ବୈଦେଶିକ ନୀତିର ପ୍ରାରମ୍ଭ ବିନ୍ଦୁ ବୋଲି କିଏ କହିଛନ୍ତି? ନର୍ମାନ ହିଲ୍। ଗୋଟିଏ ରାଷ୍ଟ୍ର ଯେକୌଣସି ପ୍ରକାରରେ ନିଜକୁ ସୁରକ୍ଷା ରଖିବାକୁ କ'ଣ କୁହାଯାଏ? ପ୍ରାଥମିକ ସ୍ୱାର୍ଥ। ସେ ଯଦି ନିଜର ସୁରକ୍ଷା ରଖିବାକୁ ଚାହୁଁଛି ଗୋଟେ ରାଷ୍ଟ୍ର, ତାକୁ ଆମେ ପ୍ରାଥମିକ ସ୍ୱାର୍ଥ ବୋଲି କହିବା। ଯେଉଁ ରାଷ୍ଟ୍ର ମାନେ ରାଷ୍ଟ୍ରୀୟ ସ୍ୱାର୍ଥକୁ ବୈଦେଶିକ ନୀତିର ପ୍ରାରମ୍ଭ ବୋଲି କିଏ କହିଛନ୍ତି? ରାଷ୍ଟ୍ରୀୟ ମାନେ ନ୍ୟାସନାଲ୍ ଇଣ୍ଟରେଷ୍ଟ ହେଉଛି ମାନେ ଫରେନ୍ ପଲିସିର ପ୍ରାରମ୍ଭ ବିନ୍ଦୁ, ନର୍ମାନ ହିଲ୍ କହିଛନ୍ତି। ରାଷ୍ଟ୍ରର ଦୀର୍ଘକାଳୀନ ଅପରିବର୍ତ୍ତନୀୟ ସ୍ୱାର୍ଥକୁ କ'ଣ କୁହାଯାଏ? ସ୍ଥାୟୀ ସ୍ୱାର୍ଥ। ଦୀର୍ଘକାଳୀନ ଆଉ ଯେଉଁଟା ମାନେ ପରିବର୍ତ୍ତନ ହୁଏନି, ସେହି ସ୍ୱାର୍ଥକୁ ଆମେ ସ୍ଥାୟୀ ସ୍ୱାର୍ଥ ବୋଲି କହିବା। ବିଶେଷ ପରିସ୍ଥିତିରେ ରାଷ୍ଟ୍ରର ମଙ୍ଗଳ ପାଇଁ ଅନିବାର୍ଯ୍ୟ ହେଉଥିବା ସ୍ୱାର୍ଥକୁ କ'ଣ କୁହାଯାଏ? ମାନେ କୌଣସି ବି ପରିସ୍ଥିତିରେ ରାଷ୍ଟ୍ରର ଯଦି ମାନେ ୱେଲଫେୟାର ହେଉଛି, ତାହା ଅନିବାର୍ଯ୍ୟ ହେଉଥିବା ସ୍ୱାର୍ଥକୁ କ'ଣ ହୁଏ? ପରିବର୍ତ୍ତନଶୀଳ ସ୍ୱାର୍ଥ। ତୃତୀୟ ବିଶ୍ୱର ରାଷ୍ଟ୍ରମାନଙ୍କ ଦ୍ୱାରା ଏକ ନୂଆ ଆର୍ଥିକ ବ୍ୟବସ୍ଥା ପ୍ରତିଷ୍ଠା ଦ୍ୱାରା ନିଜ ନିଜର ଆର୍ଥିକ ଅଧିକାର ହାସଲ କରିବା ବିକାଶଶୀଳ ଦେଶମାନଙ୍କର କେଉଁ ସ୍ୱାର୍ଥ ଅଟେ? ତ ନିର୍ଦ୍ଦିଷ୍ଟ ସ୍ୱାର୍ଥ।
ଆନ୍ତର୍ଜାତିକ ରାଜନୀତିରେ କାହା ଦ୍ୱାରା ରାଷ୍ଟ୍ର ତା'ର ଆଭ୍ୟନ୍ତରୀଣ ଏବଂ ବାହ୍ୟ ସମସ୍ୟାର ସମାଧାନ କରିଥାଏ? ଶକ୍ତି ବା କ୍ଷମତା। ରାଷ୍ଟ୍ରର ବିକାଶ ପାଇଁ କାହାର ଆବଶ୍ୟକତା ରହିଛି? ଶାନ୍ତି। ଯଦି ଗୋଟେ ଷ୍ଟେଟ୍ଟି ଯଦି ମାନେ ଡେଭଲପିଂ, ମାନେ ଡେଭଲପ୍ କରିବା ପାଇଁ ଚାହୁଁଛି, ତାହେଲେ ପିସ୍ଟା ଜରୁରୀ। ଯଦି ପିସ୍ ରହିବ ନାହିଁ, ଇଣ୍ଟରନ୍ୟାସନାଲ୍ ରିଲେସନ୍ ସେକ୍ଟରରେ ଯଦି ରିଲେସନ୍ ଭଲ ରହିବ ନାହିଁ, ତାହେଲେ ସେ ଡେଭଲପ୍ କେମିତି କରିବ? ସବୁବେଳେ ଯୁଦ୍ଧ। ଆନ୍ତର୍ଜାତିକ କ୍ଷେତ୍ରରେ ଯଦି ରାଷ୍ଟ୍ର ପ୍ରତିଷ୍ଠା କିପରି ବୃଦ୍ଧି ପାଇଥାଏ? ତା'ର ଆର୍ଥିକ ଉନ୍ନତି ଦ୍ୱାରା। ଦେଖ, ମୁଁ ଯାହା ଯାହା କହୁଛି ତାହା ତାହା ହିଁ ଆସୁଛି। ଯୁଦ୍ଧ ପରେ ଶାନ୍ତିର ସ୍ଥିତିକୁ ବଜାୟ ରଖିବା କ'ଣ କୁହାଯାଏ? ସ୍ଥିତି ନୀତି। ଦୁଇ ବା ତାରୁ ଅଧିକ ରାଜ୍ୟମାନଙ୍କ ମଧ୍ୟରେ ସ୍ୱାର୍ଥ ହାସଲ ନିମନ୍ତେ କ'ଣ ସ୍ୱାକ୍ଷରିତ ହୋଇଥାଏ? ସନ୍ଧି ବା ଚୁକ୍ତି, ଯାହାକୁ ଆମେ ଟ୍ରିଟି ବୋଲି କହିବା। କେଉଁଥିପାଇଁ ସମସ୍ତ ପ୍ରକାର ଉପାୟ ପ୍ରୟୋଗ କ୍ଷେତ୍ରରେ ରାଷ୍ଟ୍ରମାନଙ୍କ ସ୍ୱତନ୍ତ୍ରତା ରହିଛି? ରାଷ୍ଟ୍ରୀୟ ସ୍ୱାର୍ଥ ସାଧନ ପାଇଁ ସେମାନଙ୍କ ମାନେ ସ୍ୱତନ୍ତ୍ର ରାଷ୍ଟ୍ରମାନଙ୍କର ସ୍ୱତନ୍ତ୍ରତା ରହିଛି। ଆଉ କିଛି କ୍ୱେଶ୍ଚନ୍ ଅଛି, ପାଞ୍ଚଟା ଆଡ଼େ କ୍ୱେଶ୍ଚନ୍ ଅଛି, ସେଟାକୁ ଦେଖିଦେବା ଆମେ। ଅନ୍ୟକୁ ପ୍ରଭାବିତ କରିପାରିବା କ୍ଷମତାକୁ କ'ଣ କୁହାଯାଏ? ଶକ୍ତି କୁହାଯାଏ। କୌଣସି ରାଷ୍ଟ୍ର ନିଜର କ୍ଷମତା ବଳରେ ଅନ୍ୟ ରାଷ୍ଟ୍ରକୁ ପ୍ରଭାବିତ କରିବାରେ ସାମର୍ଥ୍ୟକୁ କ'ଣ କୁହାଯାଏ? ରାଷ୍ଟ୍ରୀୟ କ୍ଷମତା। ଯଦି କୌଣସି ରାଷ୍ଟ୍ର ନିଜର କ୍ଷମତା ବଳରେ ଅନ୍ୟ ରାଷ୍ଟ୍ରକୁ ପ୍ରଭାବିତ କରିପାରିବ ସାମର୍ଥ୍ୟକୁ ମାନେ କ'ଣ କୁହାଯିବ? ରାଷ୍ଟ୍ରୀୟ କ୍ଷମତା ହିଁ କୁହାଯିବ। କ୍ଷମତା ଠାରୁ ରାଜନୀତିକୁ ଅଲଗା କରିହେବ ନାହିଁ, ଏହି ଉକ୍ତିଟି କାହାର? କାର୍ଲ ବେକର। ମାନେ ପାୱାର ଠାରୁ ପଲିଟିକ୍ସକୁ ମାନେ ଅଲଗା କରିହେବ ନାହିଁ, ଏହି ଉକ୍ତିଟି ହେଉଛି କାର୍ଲ ବେକର। ମନେ ରଖିଥାଅ, ଏଇଟା ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଯେଉଁ ଯେଉଁ କ୍ୱେଶ୍ଚନଟା ମାନେ ରିପିଟ୍ ହେଇଛି, ସେ କ୍ୱେଶ୍ଚନଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା। ଆନ୍ତର୍ଜାତିକ ରାଜନୀତି ଜାତୀୟ ରାଜନୀତି ଭଳି କ୍ଷମତା ପାଇଁ ସଂଘର୍ଷ ଅଟେ। ଆନ୍ତର୍ଜାତିକ ରାଜନୀତି ଜାତୀୟ ରାଜନୀତି ଭଳି କ୍ଷମତା ପାଇଁ ସଂଘର୍ଷ ଅଟେ। ଆନ୍ତର୍ଜାତିକ ରାଜନୀତିରେ ଯେକୌଣସି ଲକ୍ଷ୍ୟ ଥାଉ ନା କାହିଁକି, ଏଟା ଯଦି ତତ୍କ୍ଷଣାତ୍ ଲକ୍ଷ୍ୟ ହେଲା, ତାହେଲେ କ୍ଷମତା ଯଦି ହାସଲ କରିବା, ଲକ୍ଷ୍ୟ ହେଲା ଆଉ କ୍ଷମତା ହାସଲ କରିବା, ଏ ଉକ୍ତିଟି କାହାର? ମର୍ଗେନ୍ଥାଙ୍କର। ଗୋଟିଏ ରାଷ୍ଟ୍ର କେଉଁ କ୍ଷମତା ସଠିକ୍ ଭାବରେ ଆକଳନ କରାଯାଇପାରିବ ନାହିଁ। ଗୋଟିଏ ରାଷ୍ଟ୍ର କେଉଁ କ୍ଷମତା ତ ରାଷ୍ଟ୍ରୀୟ କ୍ଷମତା ମାନେ ତୋର ସଠିକ୍ ଭାବରେ ମାନେ ଆଲୋଚନା କରିହେବ ନାହିଁ, କାହିଁକି ନା ବହୁତ ରୁଲ୍ ରେଗୁଲେସନ୍, ତାର କ୍ଷମତା ହାସଲ ବହୁତ କିଛି ମାନେ ବହୁତ ଡିଫରେନ୍ସେସ୍ ଆମେ ଆଗକୁ ପଢ଼ିବା ହେଲା। ତ ଏତିକି ଥିଲା ଭିଡ଼ିଓ। ଗ୍ରୁପ୍ ବିରେ ଆମେ ଡିସ୍କସନ୍ କରିବା। ଆନ୍ତର୍ଜାତିକ ସମ୍ପର୍କ କହିଲେ କ'ଣ ବୁଝ, ମାନେ ଏଇଟା ବହୁତ କିଛି ଅଛି ଆଗକୁ। ତ ଏତିକି ଥିଲା ଭିଡ଼ିଓ। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ ଆଉ କମେଣ୍ଟ କର, ଭଲ ଭଲ କମେଣ୍ଟ କର, ନହେଲେ କମେଣ୍ଟ କରନି। Thank you.